ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ ସେକେଣ୍ଡ ଗାଲା ରାଉଣ୍ଡର ଏଇ ନୂଆ ଅଧ୍ୟାୟକୁ। ସମୟ ଆମ ସେକେଣ୍ଡ ଗାଲା ରାଉଣ୍ଡର ଗୋଟେ ଫ୍ରେଶ୍ ଟାସ୍କର। ଅବଶ୍ୟ ଏଇ ଟାସ୍କଟି ଆପଣ ଆମ ରଜ ସୁନ୍ଦରର ପୂର୍ବ ସିଜନ୍ସରେ ବି ଦେଖିଥିବେ, କିନ୍ତୁ ଏଇ ସିଜନ୍ ପାଇଁ ଟାସ୍କଟି ନୂଆ। ଟାସ୍କ ହେଉଛି କଳସୀ ରଙ୍ଗ କରିବା। କଳସୀ ରଙ୍ଗ କରିବା ସହିତ ଆମ ସ୍ୱରର ରଙ୍ଗରେ ରଙ୍ଗେଇବେ ବର୍ତ୍ତମାନ ଆମର ଚାରିଜଣ ମେଣ୍ଟର ଜ୍ୟୋତିର୍ମୟୀ, ଶୀତଲ, ନେହା ଆଉ ଶାଶ୍ୱତୀ ଗୋଟେ ସୁନ୍ଦର ଗୀତ ସହିତ ଇଭେଣ୍ଟଟି ମାନେ ଟାସ୍କଟି ଆରମ୍ଭ ହେବା ପୂର୍ବରୁ ପ୍ଲିଜ୍।
ଅଳସୀ କରୁଛି କଳସୀରେ ରଙ୍ଗ, ରଙ୍ଗ ଦଉ ଦଉ ଲାଗିଗଲା ଦାଗ। ଅଳସୀ କରୁଛି କଳସୀରେ ରଙ୍ଗ, ରଙ୍ଗ ଦଉ ଦଉ ଲାଗିଗଲା ଦାଗ। ସେ ଦାଗ କୋଉଠି ଧୋଇବ? ମନରେ ଲାଗିଛି ପ୍ରେମ ଦାଗ ପରା, ସହଜେ କି ସିଏ ଛାଡ଼ିବ? ସାଉଁଟିଲି ବିନା ଘଷି, ସାଉଁଟିଲି ବିନା ଘଷି, କି ପାଇଁ ରାଧିକା ବସିଲା ରୁଷି, ବସିଲା ରୁଷି ଲୋ ଫୁଲ ସେଜ ହେଲା ବାସି, ସଜନୀ ଲୋ ଫୁଲ ସେଜ ହେଲା ବାସି। କୁମ୍ଭାର ଗଢ଼ିଛି ମାଟି କଳସୀ ଲୋ, ବିଧାତା ଗଢ଼ିଛି ନାରୀ। ଜୀବନର ରଙ୍ଗ ବେରଙ୍ଗ ହୋଇଲେ ସମସ୍ତଙ୍କୁ ହବ ଭାରି। ଦେଖି ଚାହିଁ ରଙ୍ଗ ଆଙ୍କିବ, ଅଳ୍ପ ବେଶୀ ହେଲେ ଜୀବନ କଳସୀ ଆଉ କି ସୁନ୍ଦର ଦିଶିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ସମୟ ଆମ ସେକେଣ୍ଡ ଗାଲା ରାଉଣ୍ଡର ଗୋଟେ ଫ୍ରେଶ୍ ଟାସ୍କର କଳସୀ ରଙ୍ଗ କରିବା। କଳସୀକୁ କଲର କରିବେ ଆଉ ନିଜ କ୍ରିଏଟିଭିଟି ଦେଖେଇବେ ଆମ ସୁନ୍ଦରୀମାନେ। ରଙ୍ଗରେ ତ ଆମ ସବୁ ଝିଅମାନଙ୍କୁ ଖେଳିବାର ବହୁତ ସଉକ ଥାଏ। ରଜ ଆସିଲେ ଝିଅମାନେ ରଙ୍ଗ ବିରଙ୍ଗର ଜାମାପଟା ପିନ୍ଧି ଘରୁ ବାହାରନ୍ତି, କିନ୍ତୁ ସବୁଆଡ଼େ ସାଜସଜ୍ଜାରେ ବି ଆମ ଝିଅମାନଙ୍କର ଖୁବ୍ ହାତ ଥାଏ। ସେ ମଧ୍ୟରେ କଳସୀ ରଙ୍ଗ କରିବା ଅନ୍ୟତମ। ଏଇ ଟାସ୍କଟିକୁ କରିବା ପାଇଁ ମୁଁ ଡାକିବାକୁ ଚାହିଁବି ଆମର ଦୁଇଟି ଟିମ୍ର କଣ୍ଟେଷ୍ଟେଣ୍ଟମାନଙ୍କୁ। ନେହା ଆଉ ଶାଶ୍ୱତୀଙ୍କ ଟିମ୍କୁ ଡାକିବାକୁ ଚାହିଁବି। ସେମାନେ ହେଲେ ଶ୍ରେୟା, ସୁନୀତା, ଶୁଭଶ୍ରୀ, ସଞ୍ଜନା, ସଲୋନୀ, ପ୍ରିୟଦର୍ଶିନୀ, ବବିସ୍ମିତା, କଲ୍ୟାଣୀ, ବର୍ଷା ଆଣ୍ଡ ଅଙ୍କିତା। ସୋ ଡାକିବାକୁ ଚାହିଁବି ଆମର ଏଇ ଦୁଇଟି ଟିମ୍ର ସୁନ୍ଦରୀମାନଙ୍କୁ ଏଇ ଟାସ୍କଟିକୁ କରିବା ପାଇଁ। ଆରମ୍ଭ ହବ ଆମର କଳସୀ ଆଙ୍କିବାର ଟାସ୍କ। ତେଣୁ ରଙ୍ଗ ଦିଆଯାଇଛି, କଳସୀ ଦିଆଯାଇଛି। ଆମ ସୁନ୍ଦରୀ ମାନେ ନିଜ କ୍ରିଏଟିଭିଟି ୟୁଜ୍ କରିକି କେତେ କିଏ ସୁନ୍ଦର ପରଫର୍ମ କରୁଛନ୍ତି ଏ ଟାସ୍କଟା ଦେଖିବାର ସମୟ ଦିଆଯିବ 5 ମିନିଟ୍ର। ଆପଣମାନଙ୍କ ପାଇଁ 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଟେ ମିନିଟ୍ର ସମୟ ସରିଛି।
ହିରୋ ମାର୍କା ଖଣ୍ଡେ ହେଇଛୁ, ହାତକୁ ମୋର ଛୁଚୁ, ଛାତି ଭିତରେ ମୁଁ କଲିଂ ବେଲ ଡେଲି ତୁ ବଜେଇ ଦଉଛୁ।
ଏ I'm your ପ୍ରେମିକ, ଛାତିରେ ଫୁଟାନି ବନ୍ଧୁକ, ଚୋରନ ମାର୍କା ଚୁମା ଗୋଟେ ଦେ, ଦେହ ପାଇଁ ଲାଭଦାୟକ।
ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା। ଭାରି କଷ୍ଟଲି ମୋର ଚୁମ୍ମା, ମମି କହିଛି ଦବୁନି ଜମା।
କହୁଥିଲେ ମମି କହୁଥାଉ, ଦିହକୁ ନେନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଆରେ ରେ ରେ, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଫିଗର ପାଇଛୁ।
2 ମିନିଟ୍ 30 ସେକେଣ୍ଡ ସରିଯାଇଛି। ବାକି 2 ମିନିଟ୍ 30 ସେକେଣ୍ଡର ଆପଣମାନଙ୍କ ପାଖରେ ସମୟ ବାକି।
କରି ଟଙ୍ଗେଇ ଦେବି ମୋ ଛାତିରେ।
ଆରେ ମାରୁ ନାହିଁ ଆଉ ମାଚିସି, ତୋ ପାଇଁ ଅଲରେଡି ଜଳୁଛି। ତୋର ମୋର ପ୍ରେମ ସୁପର ଡୁପର, ମାର୍କେଟରେ ଏବେ ଖେଳୁଛି।
ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା। ଜାନୁ ପ୍ରେମ ତ ପାର୍ସଲ ବୋମା, ମତେ କରିଦେଲା ନିକମ୍ମା।
ଫୁଟିଗଲେ ଫୁଟୁ, don't care, ପଛେ ଜାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋ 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 ଗୋ, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି? କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।